ସବୁ କ୍ଷେତ୍ରରେ ସେ ମିଛ କହୁଛନ୍ତି। ସଦ୍ୟ ଯେଉଁ ଆସିଲା ହାଇକୋର୍ଟର ଯେଉଁ ଅବଜରଭେସନ୍ ମାନନୀୟ ଶ୍ରୀ ପ୍ରତାପ ଜେନାଙ୍କ ଉପରେ, ସେଇଟା କ'ଣ ସୂଚଉଛି ଯେ ଭାରତୀୟ ଜନତା ପାର୍ଟି ମିଛ ତଥ୍ୟର ଯେଉଁ ଆମେ କହୁ ଯେ ସୌଦାଗର, ଆଜି ପର୍ଯ୍ୟନ୍ତ ସେ ମିଛ ତଥ୍ୟ ହିଁ ବିକେ। ଆଉ ଆପଣଙ୍କର ମୋତେ କୁହନ୍ତୁ, ସେ ଅନେକ ଥର କହୁଛନ୍ତି ଏନକ୍ୱାରି କରିବେ, ତାଙ୍କୁ କିଏ ମନା କରୁଛି? 120 ଦିନ ଗଲାଣି, କାହିଁ ଗୋଟେ ଏନକ୍ୱାରି ତ ହେଇପାରିଲା ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ତାଙ୍କ ପାଖରେ କିଛି ନାହିଁ। ସେ ଏଇଟା କହିକିରି ଲୋକକୁ ଭୁଆଁ ବୁଲାଉଥିଲେ, ବର୍ତ୍ତମାନ ସମାନ ଜିନିଷ କହିକିରି ଆପଣମାନଙ୍କୁ ଦିଗହରା କରୁଛନ୍ତି। ଆମେ ଆଶା କରୁଛୁ ଯଦି ତାଙ୍କ ପାଖରେ କିଛି ଅଛି, ଏତେ ମୁହଁ ଭୁରୁଡ଼ି ନ ଦେଖାନ୍ତୁ। ଆଇନ ମନ୍ତ୍ରୀ ପଦେ କହିଦେବେ, ମୁଖ୍ୟମନ୍ତ୍ରୀ ସବୁ ଷ୍ଟେଜ ଉପରେ ଯାଇକିରି ଗପୁଛନ୍ତି, ଏସା ହେଇଗଲା ତେସା ହେଇଗଲା। ଯଦି ମୁଖ୍ୟମନ୍ତ୍ରୀ ଜାଣୁଛନ୍ତି, ଆଇନ ମନ୍ତ୍ରୀ ଜାଣୁଛନ୍ତି, what stops them from taking action? କାହିଁକି ସେ ଆକ୍ସନ୍ ନେଉନାହାନ୍ତି? ଆକ୍ସନ୍ ନେଇପାରିବେ ନାହିଁ, କାହିଁ ତାଙ୍କ ପାଖରେ କିଛି ନାହିଁ। ପୁଳେ ପୁଳେ ମିଛ କଥା କହିକିରି ସରକାରକୁ ଆସିଛନ୍ତି, ବର୍ତ୍ତମାନ ଯେତେବେଳେ ବସିଛନ୍ତି କିଛି ଜିନିଷ ତାଙ୍କ ପାଖରେ ନାହିଁ। ଆମେ ଚ୍ୟାଲେଞ୍ଜ କରୁଛୁ ଯେ ଯଦି ତମ ପାଖରେ ତଥ୍ୟ ଅଛି, ତମେ କାଲି ସକାଳେ ଏନକ୍ୱାରି କର ନା। ତମେ କରିପାରିବନି, ଆମେ ଭଲ ଭାବେ ଜାଣିଛୁ। ତାଙ୍କ ଦଳରେ ପ୍ରବଳ ବର୍ତ୍ତମାନ ଅଛି ଅନ୍ତ କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ। ସେ କାହାକୁ ତାଙ୍କ ଦଳରେ ରାବଣ କହୁଛନ୍ତି ମୁଁ ଜାଣିନାହିଁ, କାହିଁ ସିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ନିଜକୁ ରାମ ବୋଲି ଭାବୁଥିବେ। ସେ କାହାକୁ ରାବଣ କହୁଥିବେ, ତାଙ୍କ ଦଳରେ କିଏ ଥିବ। ଆମେ ଭଲ ଭାବେ ଜାଣିଛୁ ତାଙ୍କ ଦଳରେ ପାୱାର ଷ୍ଟ୍ରକ୍ଚର ବର୍ତ୍ତମାନ ଗୋଟେ କେଅସ୍ ଅଛି, କିଏ ମୁଖ୍ୟମନ୍ତ୍ରୀ ତା ଉପରେ କ୍ଲାରିଟି ନାହିଁ ଏବଂ ତାଙ୍କ ଦଳ ଭିତରେ କାହାକୁ ସେ ରାବଣ କହୁଛନ୍ତି। ଜଲ୍ଦି ତାଙ୍କର ଦହନ କଲେ ସରକାରଟା ଯେଉଁ ଲୋକଙ୍କ ଦ୍ୱାରା ବଛା ହେଇଛି କିଛି ବାଟ ସୁରୁଖୁରୁରେ ଯିବ।
ବିରୋଧୀ କ୍ୟାମ୍ପକୁ ଏତେ ଇସାରା କରୁଛନ୍ତି।
ମୋତେ କାହିଁ ଲାଗୁନାହିଁ ତ, ମାନେ ସେ ତାଙ୍କର ପୃଥ୍ୱୀରାଜ ବାବୁଙ୍କର ବିରୋଧୀ ଆଡ଼କୁ ନିଶାନା କରିବା ପାଇଁ ସେତିକି ତାଙ୍କର ତୀର ସେତିକି ଚାଲିବ ନାହିଁ। ମୋତେ ଲାଗୁଛି ସେ ତାଙ୍କ ଦଳ ଭିତରେ କାହାକୁ ଜଣକୁ ରାବଣ କହୁଛନ୍ତି। ତାଙ୍କ ନିଜର ଅନ୍ତର୍ଦ୍ୱନ୍ଦ୍ୱ ଯେହେତୁ, ସେ ରାବଣକୁ ଯେତେ ଶୀଘ୍ର ମାରିଦେବେ ସେତେ ଶୀଘ୍ର ସରକାର ଠିକଠାକ ଚାଲିପାରିବ। ମୋତେ କୁହନ୍ତୁ, ଏମିତି କୌଣସି ଗୋଟିଏ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଯାହାକୁ କଣ୍ଟିନ୍ୟୁ କରିକି ଶେଷ ପର୍ଯ୍ୟନ୍ତ ସେ ନିଷ୍ପତ୍ତିକୁ ନେଇକରି ଯାଇଛନ୍ତି? ମୋତେ କୁହନ୍ତୁ ଆପଣମାନେ, ମୋତେ କୁହନ୍ତୁ, ଏମିତି କେଉଁ ଗୋଟିଏ ଷ୍ଟାଣ୍ଡ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯେଉଁ ଷ୍ଟାଣ୍ଡଟାକୁ କମ୍ପ୍ଲିଟ୍ କରାଯାଇଛି? ଆମେ ଯାହା ବାହାରୁ ଦେଖୁଛୁ, ଯାହା ଲୋକେ କଥା ହେଉଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି ଅନେକ ଫୋର୍ସକୁ, ଯେଉଁ ଫୋର୍ସ ମାଧ୍ୟମରେ ସେ ଏଠି ତାଙ୍କର ଶାସନଟା ଚଲାଉଛନ୍ତି। ଚଲାନ୍ତୁ, ଆମର ଦୁଃଖ ନାହିଁ, କିନ୍ତୁ ବାହାସ୍ଫୋଟ ନ ମାରନ୍ତୁ।
ନବୀନ ବାବୁ ଯୋଉ
ଆରେ ନବୀନ ବାବୁ ଯେତିକି ଲୋକ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରୁ ଆସିକିରି ପାର୍ଟି ଅଫିସରେ ତାଙ୍କୁ ଭେଟିଛନ୍ତି, ତାକୁ ଦେଖିକିରି ବିରୋଧୀ ଛାନିଆ। ୟା ପର ନେକ୍ସଟ ଷ୍ଟେପ୍ ହେଉଛି ବିଭିନ୍ନ ଜୋନ୍ରେ ବର୍ତ୍ତମାନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଇକରି ପହଞ୍ଚିବେ। ଲୋକ ତାଙ୍କୁ ଆଦର କରୁଛନ୍ତି, ସେ ଲୋକଙ୍କର ଲୋକ, ସେ ତାଙ୍କ ପାଖକୁ ଯିବେ। ସେଇଥିପାଇଁ ଆଗରୁ ଯାଉଥିଲେ, ଏବେ ଯିବେ। ଆମେ ଆଶା କରିବୁ ଲୋକେ ଯେହେତୁ ବର୍ତ୍ତମାନ ରିଅଲାଇଜ୍ କଲେଣି ଯେ ଏ ଯେଉଁ ସରକାର ବର୍ତ୍ତମାନ ଅଛି, ଏ ସରକାର କୌଣସି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହେଁ, ଲୋକେ ପୁଣି ନବୀନ ମୁହାଁ। ଆମେ ଚାହୁଁଛୁ ନବୀନ ଓଡ଼ିଶା ପାଇଁ ନବୀନ ବାବୁ ଦରକାର, ସେଇଥିପାଇଁ ନବୀନ ବାବୁ ଲୋକଙ୍କ ପାଖକୁ ଯିବେ, ଲୋକେ ନବୀନଙ୍କ ସାଙ୍ଗରେ ରହିବେ। ସାରା ଓଡ଼ିଶା ବୁଲିବେ ବୋଲି ଗୋଟେ ଚିନ୍ତା କରାଯାଉଛି, ଦେଖାଯିବ ଆଗକୁ କ'ଣ ହେଉଛି।